ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ତମମାନେ? ଏ ପର୍ଯ୍ୟନ୍ତ କୌଣସି କାହାର ବି କୌଣସି ଟିଚର ଦେଖା ନାହିଁ। ମୁଁ ଗୋଟେ ଡେପୁଟି ଇନଚାର୍ଜ। ଭାଇ, ଏଠି ଟିକେ।
କ'ଣ ହେଲା?
ତମେ
ମତେ କାମ କରିବାକୁ ଦେବନି ନା କ'ଣ?
କାହିଁ ସବୁବେଳେ ଛେଳି ଭଳିଆ ଏମିତି ବାଡ଼େଇ କରି ହଉଛ?
ମଶା ମାରିବା ଅଭ୍ୟାସ ହେଇଯାଇଛି।
ମଶା ତମେ ଖାଲି ମାରୁଛ, ଖାଲି ତମକୁ ଖାଲି ମଶା ନାଗି ଯାଉଛନ୍ତି। ଆଉ ଗାଧେଇଲା ବେଳେ ସାବୁନ କାହିଁ ଲଗାଉଛ? ଗୋଟା ମଶା ଧୂପ ତିଆରି ଘଷି ଦବ ନା।
ସେୟା କରିବାକୁ ପଡ଼ିବ।
ଆଚ୍ଛା ଶୁଣ ଭାଇ, ଗୋଟେ କଥା ତମକୁ ପଚାରୁଛି। ତମେ ଯୋଉ ରୋଷେଇ ଦାୟିତ୍ୱରେ ଅଛ, ତମକୁ ବାରମ୍ବାର କହିଲି ଯେ କିଛି ଏପଟ ସେପଟ କର, କାରଣ ବର୍ତ୍ତମାନ ଯୋଉ ରେଟ୍ ବାଟ ଜିନିଷ ହେଲାଣି, ଆମକୁ ଯେତିକି ପଇସା ମିଳୁଛି ବୋଲି ତା ଭିତରେ ଆମକୁ କିଛି ଏକ୍ସଟ୍ରା ଇନକମ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟାଏ ମୌକା। ଆଚ୍ଛା, ଆମର ଯେଉଁ ଖାଉଛନ୍ତି 40 ଲୋକ, କେତେ କିଲୋ ଚାଉଳ?
10 କେଜି।
10 କେଜି ଚାଉଳ। ଆଚ୍ଛା, 10 କେଜି ହେଲେ ମୁଁ ତମକୁ କହୁଛି ତମେ 8 କେଜି ଆଣିବ। ତମେ ମନକୁ ମନ କୋନ 10 କେଜି, କୋନ 12 କେଜି, କୋନ 11 କେଜି, କ'ଣ ପାଇଁ?
ତମ ଯୋଉ ସାର୍ ମାନେ ଅଛନ୍ତି, ଏମିତି ଦେଖିବାକୁ ପତଳା, କିନ୍ତୁ ଖାଉଛନ୍ତି ଏତେ ଏତେ।
କ'ଣ ମତେ ସେଇଟା କମେଣ୍ଟ କରୁଛ?
ତ ସେ ସାଂସ୍କ୍ରିଟ ସାର୍ ଗୋଟେ ପତଳା।
ସାର୍ ମାନେ କୋଉଠି? ଆମେ ତ ଦି ଜଣ, ମୁଁ ଗୋଟେ ଗଣିତ ମାଷ୍ଟର ଆଉ ଗୋଟେ ସାଂସ୍କ୍ରିଟ ମାଷ୍ଟର।
ସେଇ ମାଷ୍ଟର ଏତେ ଏତେ ଖାଉଛି।
ଆମେ ତ ଦି ଜଣ ଦୁର୍ବଳରୁ ପେଲି ହଉଛୁ, ଆମେ ଆମର ଯାହା ଭୋକ କରୁଛୁ ଖାଇଯାଉଛୁ। ଖାତା ଥରେ ଦେଖନ୍ତ କି ଜାଣନ୍ତ କେତେ କଷ୍ଟ।
କ'ଣ କଷ୍ଟ?
ବୁଦ୍ଧି ହଜିଯିବ, ବୁଦ୍ଧି।
ହଁ, ବୁଦ୍ଧି ହଜିଯିବ ଆଉ।
ଶୁଣ, ଆମ ଭିତରେ କିଛି ଝଗଡ଼ା କରି କିଛି ଲାଭ ନାହିଁ। ଭାଇ, କାଲି ଗୋଟେ କମ୍ପ୍ଲେନ୍ ଗୋଟା ହେଇଛି।
କ'ଣ କମ୍ପ୍ଲେନ୍?
ମାନେ ରୋଷେଇ ଭିତରୁ ଚୁଟି ବାହାରୁଛି।
ତାହେଲେ ମୁଁ କ'ଣ କରିବି?
କ'ଣଟା କରିବି? ସେ ମାନେ ସେଦିନ ମୁଁ ସଜନା ଛୁଇଁ ତରକାରୀ ଖାଉଛି, ସଜନା ଛୁଇଁକି ଟାଣୁଛି, ଏପଟେ ଗୋଟେ ଚୁଟିକି ଟାଣୁଛି।
ତମ ଯୋଉ ଦିଦି ମାନେ ଅଛନ୍ତି, ଏଲେ ଲମ୍ବା ଚୁଟି, ତାଙ୍କର ବାହାର ତ ମତେ କ'ଣ କହୁଛ?
ହଁ, ମୋ ଦିଦି ମାନେ ଯାଇକିନି ଛିଣ୍ଡେଇକି ପକେଇ ଦଉଥିବେ ନା ଆଉ।
ଆଉ? ତାହେଲେ ମୋର ପଡ଼ିଲା ନା କ'ଣ?
ଆଉ କାହାର ପଡ଼ିଲା?
ଆଉ
ବାରମ୍ବାର କହୁଛି ଭାଇ, ଚୁଟି କାଟ। ରାମଶିଆଳ ଭଳିଆ ଚୁଟି ରଖି ସବୁବେଳେ ବୁଲୁଛ।
ଆରେ, ଚୁଟି ମୋର ଏତେ ଲମ୍ବ ଥିଲା, ଯେବେଠୁ ରୋଷେଇ କରୁଛି କମି କମି ଗଲାଣି।
ଆଉ କମିବନି? ସେଦିନ ଛୁଙ୍କ କରୁଛ, ଏପଟେ ପଛ ନିଆଁ ନାଗିଗଲାଣି, ତମେ ଜାଣିପାରୁନ। ବେକାରିଆ କଥାବାର୍ତ୍ତା କରୁଛ। ଶୁଣ।
ହଉ, କ'ଣ କହୁଛ କହିଲ?
ଡାଲି 250 ଆଣିକି ମାରିଦିଅ, ପାଣି 2 ବାଲ୍ଟି ଦିଅ। ଚାଉଳ ଯେଉଁ 10 କିଲୋ ଆଣିଛ, 8 କିଲୋ ରଗଡ଼ା ଚାଉଳ ଆଣ। ସେଇଆକୁ ହଡ଼ପ କରି କିଛି ପଇସା ତମର ଅଧେ ମୋର ଅଧେ ହେଲା।
ଗଭର୍ଣ୍ଣମେଣ୍ଟ ଦଉନି ପଇସା କି?
ଆରେ, ଗଭର୍ଣ୍ଣମେଣ୍ଟ ଦଉଛି ସେଇଟା ପର କଥା। କାହିଁ ଏତେ ବଡ଼ ପାଟିଟା କରୁଛ? ଗଭର୍ଣ୍ଣମେଣ୍ଟ ଦଉନି। ଏବେ ଗାଁ ଲୋକଙ୍କୁ ଡାକି କାମ ଦେଲେ ସେଇ ଅସୁବିଧା।
ମୋତେ କିଏ କମ୍ପ୍ଲିଟ୍ କରିବନି?
ନା, କେହି କରିବେନି। ତମେ ଯାଅ ଯାଅ, ପାନ ଖଣ୍ଡେ ନେଇ ଯାଅ ଯାଅ ଭାଇ, ଘରକୁ ଯା।
ଠିକ୍ ଅଛି, ଠିକ୍ ଅଛି। ହଉ ହଉ।
ଯା। ଇଏ ଗାଁ ଲୋକଙ୍କୁ ଡାକିଲେ ବା ଅସୁବିଧା, ନିଜ ଲୋକଙ୍କୁ ଡାକି କାମ ଦେବ, ସେ ଏମିତି କଥାବାର୍ତ୍ତା କରିବେ। ମୁଁ ଏଠି ସେଣ୍ଟରରେ ଡେପୁଟି ଅଛି, ଏ ମାଟ୍ରିକ ପରୀକ୍ଷା ଖାତା ଦେଖିବା କେତେ ଟେନସନ୍ ସେଇଟା ମୁଁ ଜାଣିଛି। ଓହୋ।
ସୁପ୍ରଭାତମ ସାର୍।
ସୁପ୍ରଭାତମ, ସୁପ୍ରଭାତମ। ଆପଣଙ୍କର ସମୟ ଜ୍ଞାନ ଅଛି?
ସାର୍, ଟିକେ ଲେଟ୍ ହେଇଗଲା ଆସୁ ଆସୁ।
କ'ଣ ପାଇଁ ଲେଟ୍ ହେଲା?
ସାର୍, ଟିକେ ଘର ଟିକେ ଜମି ବାଡ଼ି କାମ ଦେଖିବାକୁ ଟିକେ ପଡ଼ିବ ନା।
ଜମି ବାଡ଼ି ତମେ ଦେଖୁଛ?
ଆଜ୍ଞା।
ଆଉ ମାନଚିତ୍ର କରି ଦେଖୁନ, ଜମି ବାଡ଼ି ଦେଖୁଛ। ସେମିତି ସ୍କୁଲରେ ଥିଲାବେଳେ ତମର ଅନେକ କମ୍ପ୍ଲେନ୍। ହଳ କରୁଥିବ, ଯେମିତି ତମ ରିସେସ୍ ମାନେ ଯୋଉ ତମ କ୍ଲାସ୍ ଟାଇମ୍ ହେବ, ବେଲ୍ ଶୁଣିକି ତମେ ଆସିବ। ସେମିତି ଏଠିକି ସେଇଥିପାଇଁ ସେମିତି ଆଉଛ।
ଗୋଟେ ଦିନ ଟିକେ ମ୍ୟାନେଜ୍ କରିଦିଅନ୍ତୁ ସାର୍।
ନାଇଁ ନାଇଁ, ସେ ଜିନିଷ କିଛି ହେଇପାରିବନି। କେତେଟା ସମୟ ହେଲା କହିଲ?
ଅହମ୍ ଘଣ୍ଟା ନ ପିନ୍ଧନ୍ତି, ବିଦେଶୀ ଯନ୍ତ୍ର ବ୍ୟବହାର ନ କରନ୍ତି, ସୂର୍ଯ୍ୟଙ୍କୁ ଦେଖନ୍ତି, ସମୟ କୁହନ୍ତି।
ସମୟ କୁହନ୍ତି। ତମ ଭଳିଆ ମାଷ୍ଟର ଯଦି ରୁହନ୍ତି, ପିଲା ମୂର୍ଖ ହୁଅତି। ଅଙ୍ଗାର ସତ ଧୌତେନ ମଳିନ ନ ଯାବେତ। କ'ଣ ତା ମାନେ କହିଲ?
ଦେହରେ ଅପରିଷ୍କାର ହେଲେ ଅଙ୍ଗାର ଲଗେଇବା ଉଚିତ।
ତମ ଗୋଟେ ସାଂସ୍କ୍ରିଟ ମାଷ୍ଟର, ତମ 14 ପୁରୁଷରେ କିଏ ସାଂସ୍କ୍ରିଟ ପଢ଼େଇଥିଲା? ଦେହରେ ମଳି ହେଲେ ଅଙ୍ଗାର ନଗେଇବ।
ସାର୍, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି ଯେ।
ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ଗୋଟେ ସାଂସ୍କ୍ରିଟ ଶ୍ଲୋକ କହିଲ।
ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ପୂଜ୍ୟତେ ସର୍ବତ୍ରେ।
ଏଇ ଗୋଟାଏ କଥାକୁ ସମସ୍ତଙ୍କୁ କହୁଛ, ସ୍ୱଦେଶ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଉ କୌଣସି ଶ୍ଲୋକ ତମେ ଶିଖିନ? କୌଣସି ଶ୍ଲୋକ? ବିଷ୍ଣୁ ସହସ୍ର ନାମ ଗୋଟେ କହିଲ।
ବାଳକ ବାଳକ ବାଳକ।
ଗୋଟେ ବିଷ୍ଣୁ ସହସ୍ର ନାମ। ଏଇଟା ହେଉଛି ଶବ୍ଦ ରୂପ ଶବ୍ଦର। ଭଗବାନ, ତମକୁ ସାଂସ୍କ୍ରିଟ ମାଷ୍ଟର କିଏ କଲା? ହଉ ଯାହା, ତମକୁ କହି କିଛି ଲାଭ ନାହିଁ। ତମେ ଗୋଟିଏ ଖାଲି ଗୋଟିଏ ସାହାଯ୍ୟ କରିବ। ଶୁଣ ଟିକେ, ଶୁଣ।
ତୁମ ରାସ୍ତା ଛାଡ଼ତି, ମେ ଖାତା ଦେଖତି, ଏନ୍ସାର ଦିଅନ୍ତି, ସୂର୍ଯ୍ୟ ଡୁବନ୍ତି, 4ଟା ବାଜିଲେ ଆମେ ଘରେ ଯାବତି।
ଘରେ ଯାଆନ୍ତି। ମୋ କଥା ଟିକେ ଶୁଣନ୍ତି। ଆମର ଗୋଟେ ଢେଙ୍କାନାଳର ଗୋଟେ ବନ୍ଧୁବାନ୍ଧବ ପିଲା ଅଛି, ବୁଝିପାରିଲେ?
ଆଜ୍ଞା।
ତାର ଟିକେ ରୋଲ ନମ୍ବରଟା ମୁଁ କହିଦେବି, ଖାଲି 10 ମାର୍କ ତାକୁ ଟିକେ ବଢ଼େଇଦେବେ ଆଉ।
ଆଜ୍ଞା।
ହଁ।
ଗୋଡ଼ ଧରତି, ତେଲ ମାରତି।
ଯାଅତି।
ଡେପୁଟି ବାବୁ, ନମସ୍କାର।
ବାପା, ଆସ।
ଆଜ୍ଞା ଆଜ୍ଞା।
ଝିଅ।
ମୁଁ କଣ କହୁଛି, ସେ ପୁଅ।
ନାଇଁ, ମୁଁ କହିଲି କାଳେ ଜାଣିପାରିବେନି, ଭାବିବି ଆଉ କିଏ ବୋଲି।
ଆଚ୍ଛା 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 ଆଚ୍ଛା
ସାର୍, ଆପଣଙ୍କ ପାଖରେ ଟିକେ କାମ ଥିଲା।
ଆଚ୍ଛା, କ'ଣ କାମ?
ନମସ୍କାର କରେ।
ସାର୍, ନମସ୍କାର।
ନମସ୍କାର କରେ।
ସାର୍, ନମସ୍କାର।
ସେଟା ରୋଷେଇଆଳଟା, ତାକୁ ନମସ୍କାର ହେଇଗଲା।
ଜାଣି ହଉନି ସାର୍।
ବୁଝିଲେ ସାର୍, ଝିଅଟି ମୋର ଏତେ ସଂସ୍କାରୀ, ମାନେ ଯାହାକୁ ନମସ୍କାର କରିବ, ସେଇ ପାଖରେ ଯଦି ଗାଈ ଗୋରୁ ଛେଳି ମେଣ୍ଢା ଥିବେ, ତାକୁ ବି ଗୋଟାଟା ମୁଣ୍ଡିଆ।
ନା ନା, ଭଲ ନା, ଭଲ ନା। କାଠ ପାଷାଣ ତୃଣ ସର୍ବେ ଛନ୍ତି ନାରାୟଣ। ଭଗବାନ ସବୁଆଡ଼େ ଅଛନ୍ତି, ତେଣୁ ଭଲ ଭଲ।
ହଁ।
ସାର୍, ଆଶୀର୍ବାଦ ଦେଇଦେଲେ ବୋଧେ।
ଯେତେ ଆଶୀର୍ବାଦ ଦେଲେ କାମ ଦଉନି ସାର୍।
କାଇଁ, କ'ଣ ହେଇଛି?
ନାଇଁ ସାର୍।
ସାର୍, 6-7 ଥର ପରୀକ୍ଷା ଗୋଟିଏ ବୋଲି ଝିଅ ପରୀକ୍ଷା ଦଉଛି, ଖାଲି ଫେଲ୍ ହଉଛି।
ବାରମ୍ବାର ସାର୍।
ଫେଲ୍ ହେଇ ହେଇ ସାର୍ କୋର୍ସ ଚେଞ୍ଜ ହେଇଗଲାଣି, ତଥାପି ମୋ ଝିଅ ପାସ୍ କରିପାରୁନି। ମୁଁ ଶୁଣିଲି ଏଇ ଜଗମୋହନ ସେଣ୍ଟରରେ ଯିଏ ସାର୍, ଆପଣ କାନ୍ଦୁଛନ୍ତି?
ସାର୍ କାଇଁ କାନ୍ଦିଲେ?
ସାର୍, ତୋର ଦୁଃଖରେ କାନ୍ଦୁଛନ୍ତି। ସାର୍, କାନ୍ଦନ୍ତୁନି, ଟିକେ ହେଲ୍ପ କରନ୍ତୁ ସାର୍। ସାର୍, ଆପଣ କାହିଁ କାନ୍ଦୁଛନ୍ତି? ସାର୍, ଭାଗ୍ୟ ମୋର ଖରାପ, ଆପଣ ସାର୍ କାହିଁ କାନ୍ଦୁଛନ୍ତି?
ନାଇଁ, ପ୍ରକୃତରେ ମୋର ମନେ ପଡ଼ିଗଲା ଆଜିକି 5 ବର୍ଷ ତଳର କଥା।
ସାର୍, କ'ଣ
କଣ ହେଇଥିଲା ସାର୍?
ନାଇଁ, ମୋ ଝିଅ ବି ସେଇ ଦଶମ ପରୀକ୍ଷାରେ ସେ ଗୋଟିଏ ନମ୍ବର ପାଇଁ
ଭଗବାନ!
ମୂଷା ଔଷଧ ଖାଇଦେଲା, ଆଉ କ'ଣ। ଛାଡ଼ ଛାଡ଼, ସେଇ କଥା ମନେ ପଡ଼ିଗଲା ସେଇଥିପାଇଁ।
ସାର୍ ତାଙ୍କ ଝିଅ କଥା ମନେ ପକେଇକିରି ଭାରି ଦୟା କଲେଣି। ସେ ଦୁଃଖରେ ଭାଙ୍ଗି ପଡୁଛନ୍ତି, ସେ ନିଶ୍ଚୟ ତତେ ନମ୍ବର ଦେବେ ଦେବେ, ତଣ୍ଟି ଯାକେ ନମ୍ବର ଦେବେ।
ମତେ ଲାଗୁଛି ଏଥର ମାର୍କଟା ମିଳିଯିବ।
ସାର୍ ଦେଖନ୍ତୁ, ଆପଣଙ୍କର ଯେମିତି ଝିଅ ମୋର ସେମିତି ଝିଅ। ଭଗବାନ ନ କରନ୍ତୁ ମୋ ଝିଅଟି ସେ ଅବସ୍ଥା ନ ହଉ। ଆପଣ ଟିକେ ସାହାଯ୍ୟ କରିକି।
ଆଚ୍ଛା, ଟିକେ ରୁହନ୍ତୁ। ଆଉ ଏତେ ମତେ ଧୈର୍ଯ୍ୟହରା କରନ୍ତୁନି। ଆଚ୍ଛା, ଇଏ ତାଙ୍କ ନାଁ କ'ଣ?
ତା ଭଲ ନାଁ ହେଉଛି କନକଲତା ସ୍ୱାଇଁ। ସାର୍।
ଇଏ କନକ, କନକ।
10 ନମ୍ବର ସାର୍ ଦେଇଦେଲେ।
କନକ।
ପାସ୍ କରିଦେବେ।
କନକ, ରୁହ, ହଁ, ମୁଁ ଦଉଛି, ତମେ ବ୍ୟସ୍ତ ହୁଅନି।
ସାର୍, କ'ଣ ପଚାର?
ମୁଁ ଏଠି ମୁଁ ଗଣିତ ଟିଚର।
ଆଜ୍ଞା।
ମୁଁ କିନ୍ତୁ ଏଠି ଡେପୁଟି ଅଛି ମାଟ୍ରିକର।
ଆପଣ ଚାହିଁଲେ ସାର୍ ସବୁ ଖାତା ନମ୍ବର ଦେଇପାରିବେ ସାର୍।
ଆଚ୍ଛା କନକ, ତମର କେତେ ନମ୍ବର ରହୁଥିଲା?
ମୋର ଭୂଗୋଳରେ 60 ରହୁଥିଲା, ମୋର ସାହିତ୍ୟରେ 80 ରହୁଥିଲା। ଯୋଉ ଦିନ ସାରେ କୋର୍ସ ଚେଞ୍ଜ ହେଇଗଲା, ମୋର ସେଇ ଦିନୁ ଶୂନ ରହିଗଲା ସାରେ, ସେଇ ଦିନୁ ଶୂନ ରହିଗଲା, ଗଲା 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 ସାର୍।
ଚୁପ୍!
ସାର୍।
ମୁଁ ଗୋଟେ ପଚାରୁଛି, ମୁଁ ତମର କେତେ ରହୁଥିଲା, ତମେ ଗଲା ଗଲା ଭୂଗୋଳରେ ଭଲ ହଉଥିଲା।
ସାର୍,
ସେମିତି ବୋପା ସେମିତି ଠିଆ ହେଇକି ଦେଖି ତାକ ଦେଖି ତାକ। ଆରେ, ମୁଁ ତମ ଦି ଜଣ କଥା କିଛି ବୁଝିପାରୁନି।
ସାର୍, କଥା କ'ଣ ସାର୍, ବଲାଙ୍ଗୀର ଜିଲ୍ଲାରେ ସାର୍ ଆମେ ଯାଇକି ରହୁଛୁ ତ ସେ ଅଞ୍ଚଳରେ ସାର୍ ପ୍ରାୟ ଜାଗାରେ ଆମେ ମୁଁ ନାଟକ ଡାଇରେକ୍ସନ ଦିଏ, ମୋ ଝିଅ ଗୀତ ଗାଏ।
ଓ, ସେଇଥିପାଇଁ ଦି ଜଣ ଯୁଆଡ଼େ ଯାଉଛ ଗୀତ ଆଉ ଡ୍ୟାନ୍ସ।
ଗୀତ ନାଟକରେ ଆମେ ସବୁ ବୁଝାଉ ଆଉ।
ଆଚ୍ଛା, ଠିକ ଅଛି।
କଳାକାର ଲୋକ ଆଜ୍ଞା, ବଂଶ କଳାକାର।
ମୁଁ କଳାକାରଙ୍କୁ ସମ୍ମାନ ଦିଏ। ମୋ ବାପା ହଉଛନ୍ତି ଧୁଡ଼ିକି ବାଦକ।
ଆହା, ତାହେଲେ ଆହୁରି ବଢିଆ ହେଲା।
ସାର୍, ମୋର ଏଥର ହେଇଛି।
ସାର୍ ଦେଖନ୍ତୁ ସାର୍, 50 ନମ୍ବର ତାର ସାର୍ କମ୍ପ୍ୟୁଟର ଦେଖିବ। କମ୍ପ୍ୟୁଟର ଉପରେ ସାର୍ କ'ଣ ଭରସା ଅଛି କହିଲେ?
ନାଇଁ, ନାଇଁ।
କେତେବେଳେ କାଳି ସରିଯିବ, କେତେବେଳେ ଲାଇନ୍ ପଳେଇବ, କେତେବେଳେ କ'ଣ
ତେଲ ସରିଯିବ।
ତେଲ ସରିଯିବ, କମ୍ପ୍ୟୁଟର ନା ସେଇଟା ସୂତା କଳ।
ଆଉ ଦେଖୁନାହାନ୍ତି, ସରକାର ଏମିତି କରିଦେଇଛି।
ତେଲ ପଡେ ନାହିଁ ତା ଦେହରେ?
କ'ଣ ଏ ପିଲାକୁ ବୁଝା?
ଜାଣିନ।
ତାପରେ ସାର୍ ସରକାର କରିଦେଇଛି ଯେ ଖାଲି ଗୋଲ ବୁଲେଇବା ପାଇଁ, ଇଏ ହୁଣ୍ଡି ଜାଣିପାରୁନି, ସବୁଥିରେ ଗୋଲ ବୁଲେଇ ଦେଇଛି।
ନାଇଁ, ଆର ବୋଧେ ଝୋଟି ପକା ହାବିଟ ରହିଛି, ଯୋଉଠି ମାନେ ଗୋଲ ବୁଲା ଦେଇଛି, ଚିତ୍ର ଖାଲି କରି ପକଉଛି ଆଉ କଣ।
ସେ 5ଟା ଅପସନ ଦେଇଛି, 5ଟା ଗୋଲ ଗୋଲ କରିଦେଇଛି।
ଏ ହେ।
ସାର୍, ଟିକେ ଆପଣ ଦୟାକରି ଖାଲି ପାସ୍ ମାର୍କଟା ରଖିଦେଲେ।
ସବୁଆଡ଼େ ତୋର ଗୋଲ ବୁଲେଇ ଦେଇଛୁ।
ଆଜ୍ଞା।
ତୋ ରୋଲ ନମ୍ବର କେତେ?
ମୋର ହଉଛି 46 ନା ବାବା?
କେବି 46।
କେବି 46।
ଶୁଣ, ଏଠି ସବୁ ପ୍ରକାର କାରବାର ଚାଲେ।
ଆଜ୍ଞା।
ହେଲା?
ହଁ।
କେତେରେ କିଛି ଅସୁବିଧା ନାହିଁ। ଯଦି ଏତେ ରିକ୍ୱେଷ୍ଟ କରୁଛ ନା, ମୁଁ ତମ କଥା ଶୁଣିବି। ମୋର ଚିହ୍ନା ପରିଚୟ, କୋଉ ଖାତା କୋଉଠିକି ଯିବ। ଆଚ୍ଛା, ମୁଁ ଖାଲି ପର ଖାତା ମାନେ ପେପର ମତେ 1000 ଟଙ୍କା ଲେଖା ଦବ।
ମୋ ବାପାର ବିପି ବଢିଗଲା। ବାପା, ଟିକେ କମାନ୍ତୁ କମାନ୍ତୁ, ବାପା ଠିକ ହେଇଯିବ।
40ଟା ଡ୍ରାମା ସାର୍ ଡାଇରେକ୍ସନ ଦେଲେ ଯାଇ 1000 ଟଙ୍କା ମିଳୁନି। ଆପଣଙ୍କୁ 1000 ଟଙ୍କା ପର ଖାତା ଦେବି? ଏତେ ବାଟରୁ ସାର୍ ମୁଁ ଆସି ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ନାଇଁ ନାଇଁ, ହେଇପାରିବନି।
ସାର୍, ବେଶୀ କଥା ସାର୍, 100 ଟଙ୍କା ନିଅନ୍ତୁ।
ସାର୍, ସାର୍।
ନାଇଁ ନାଇଁ, କ'ଣ ତମେ ଦୟା କଣ ବେଶୀ କଥା କରୁଛ? ମୁଁ ଏଠି ଗୋଟେ ଡେପୁଟି ଇନଚାର୍ଜର ଏଠି ଅଛି। ଏଠି ଯୋଉ ମ୍ୟାଟ୍ରିକ ଖାତା ଦେଖା ହଉଛି, ମୁଁ ହଉଛି ମେନ୍। ତମେ କ'ଣ ଏମିତି କଥା
କ'ଣ ସବୁ ସାର୍, ଭୁଲ ହେଇଗଲା ସାର୍।
ସାର୍, ଆପଣଙ୍କ ଚରଣରେ ମୋର ଗୁହାରି।
କ୍ଷମା କର ମା, ମୋତେ ନମ୍ବର ଦେଇ ପାରୁନାହିଁ।
ସାର୍, ଚାଲୁନାହାନ୍ତି, ଚାକିରି ଛାଡ଼ିଦେଇ ଆମ ସାଙ୍ଗେ ଗୀତ ବୋଲିବେ।
ଚୁପ୍।
ଅଭଦ୍ର ଗାର୍ଡିଆନ କୋଉଠିକାର ଗୋଟେ କମନ ସେନ୍ସ ଶିଖିନ। ଝିଅ କଥା କଥା ଗୀତ ଗାଉଛି, ବାପା ଗୋଟେ ଦେଇକିନା କଣ କରୁଛି। ମାନେ ପର ପେପର ମୁଁ 1000 ଟଙ୍କାରୁ କମ୍ ନେବିନି।
ସାର୍, ଏମିତି ହେଲେ ସାର୍, ଆପଣ ଏତେ ଟଙ୍କା ଦରମା ପାଉଛନ୍ତି, ଆହୁରି ଟଙ୍କା ନେବେ?
ଆଁ?
ଏତେ ଟଙ୍କା ଦରମା ପାଉଛନ୍ତି, ଆହୁରି ଟଙ୍କା ନେବେ?
ନହେଲେ ହବନି ତ।
ଇଏ ହୁଣ୍ଡିଟା ସାର୍ ଜାଣିପାରୁନି, ପରୀକ୍ଷା ଖାତା ଭିତରେ 2000 ଟଙ୍କା ପୁରେଇ ଦେଇଥିଲା।
ନା ନା ନା।
ନହେଲେ ମୁଁ ଦେଇ ଦେଇଥାନ୍ତି ସାର୍।
ନା ନା, 1000 ଟଙ୍କା ନହେଲେ ମୁଁ ନେବିନି।
ହବନି?
ନା।
Sir, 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 sir.
ଏ, ଇଏ କଣ? ଏ,
ସାର୍, ସାର୍, ଚାଲନ୍ତୁ।
ସିଆଇଡି।
ମୋ ନାଁଟା ମୁଁ କହିବାଟା ଠିକ ହେବନି, ମୋ ପିଲାମାନେ କହିବେ।
ଆପଣଙ୍କ ନାଁ ଆମେ ଜାଣିଛୁ, ଆପଣ ବହୁତ ପପୁଲାର ଲୋକ। ଆପଣ ଏଇ ଯୋଉ ଜିଲ୍ଲା, ଯାଜପୁର ଜିଲ୍ଲାରେ ଆପଣ ଜଣେ ପ୍ରଖ୍ୟାତ ଟାଉଟର ଆଉ ବଡ଼ ଟିଚର ମଧ୍ୟ, ହେଲା କି? ଆଚ୍ଛା, ଆପଣ ଜଗମୋହନ ଉଚ୍ଚ ବିଦ୍ୟାଳୟରେ ଅଛନ୍ତି ହେଡ଼ମାଷ୍ଟର, ତା ବାଦେ ପରୀକ୍ଷା ଖାତା ଦେଖାରେ ଆପଣ ଡେପୁଟି ଅଛନ୍ତି।
ହଁ।
ହଁ।
ଆଚ୍ଛା, କେତେ ବର୍ଷ ହେଲାଣି ଡେପୁଟି ଇନଚାର୍ଜ ଅଛନ୍ତି?
ମୁଁ ଡେପୁଟି ଇନଚାର୍ଜ ଅଛି, ଏଇଟା ମୋର ଗୋଟେ ବହୁତ ଗୋଟେ ଆଶା ଥିଲା। ମାନେ ମୋର ସବୁବେଳେ ପିଲାବେଳୁ ମୋର ଗୋଟେ ଆଶା ଥାଏ ଯେ ମୁଁ ଜୀବନରେ ସବୁ ପଦବୀ ଦେହରେ ବାଜି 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 ଯିବି। ପିଲାଟି ବେଳୁ ମୋର ଇଚ୍ଛା ଥିଲା ଯେ ଭଲ ଗଣିତ ଟିଚରଟିଏ ହେବି।
କିନ୍ତୁ ହେଇପାରିଲେନି।
ଆଚ୍ଛା।
କଣ ଘଣ୍ଟାଏ ପରେ ଗୋଟେ କଥା କହୁଛ?
ତା କଥା ସେଇଭଳିଆ। ଏଇଭଳିଆ ଯଦି ଆପଣ ପିଲା ପାଠ ପଢ଼ଉଥିବେ ସ୍କୁଲରେ, ତାହେଲେ ତ ପିଲା ଆପଣଙ୍କ କଥା ଶୁଣୁ ଶୁଣୁ ଢୋଳେଇକି ଶୋଇପଡ଼ିବେ।
ପିରିୟଡ଼ ହଉଛି।
ଚୁପ୍ କର। ଜଣକୁ କହୁଛି, ଜଣେ
ସାଇଲେଣ୍ଟ।
ଆରେ, ଆମ ଅଫିସ ଆମକୁ କ'ଣ ଭାବିଲେ ତାଙ୍କୁ ଷ୍ଟୁଡେଣ୍ଟ ନା କ'ଣ?
ନା ନା, ମୁଁ ଗୋଟେ କହୁଛି ଶୁଣନ୍ତୁ। ମୁଁ ଯେମିତି ପିଲାବେଳୁ ମୋର ଇଚ୍ଛା ଥିଲା ମନିଟର ହେବି, ମନିଟର ହେଇଗଲି। ମନିଟର ହେବା ପରେ ଥିଲା ମୁଁ ଟିକେ ଭଲ ଗଣିତ ଟିଚର ହେବି, ମାନେ ପାଠ ପଢ଼ିକି ଜୀବନରେ ଭଲ ଗଣିତ ଟିଚରଟିଏ ହେଲି।
ତାପରେ ରହିଲେ।
ତାପରେ ଇଚ୍ଛା ଥିଲା ଯେ ଭଲ ହେଡ଼ମାଷ୍ଟରଟିଏ ହେବି।
କିନ୍ତୁ ଭଲ ହେଡ଼ମାଷ୍ଟର ହେଇପାରିଲେ
ହେଇପାରିଲେନି।
ହେଇପାରିଲିନି ଏଥିପାଇଁ ଯେ ସେ ବୁଢ଼ାଟି ପର୍ଯ୍ୟନ୍ତ ଯାଇନି।
ଯାଇନି।
କିନ୍ତୁ ହେବି। ଆଉ ଯେହେତୁ ମୋତେ ଏଥରକ ଡେପୁଟି ଇନଚାର୍ଜ ମାନେ ଦାୟିତ୍ୱରେ ଦେଇଛନ୍ତି,
ସେଥିପାଇଁ ଆପଣ ଟିକେ ଚଉଡ଼ା ହେଇଯାଇଛି ଆଉ କ'ଣ?
ନାଇଁ ନାଇଁ, ମୁଁ ସମସ୍ତ ଦାୟିତ୍ୱ ସୁରକ୍ଷାରେ ଲିଭଉଛି, କୌଣସି ଅସୁବିଧା ନାହିଁ।
ସୁରକ୍ଷା ଲିଭଉଛନ୍ତି?
ସୁରକ୍ଷା।
ଡେପୁଟି ଆପଣ ଅଛନ୍ତି, ଖାତା ଏ ବର୍ଷ କୋର୍ସ ଚେଞ୍ଜ ହୋଇଛି, କେମିତି ଖାତା ଦେଖାହବ ସବୁଆଡ଼େ ଟେନସନ୍ ରହିଛି। ଆପଣଙ୍କର ଜିଲ୍ଲାର ସବୁ ଖାତା ଆପଣଙ୍କ ପାଖରେ ଦେଖାହେଉଛି, ଆପଣ ଗେଟ୍ ପାଖରେ ହଲ୍ଟିଂ କରୁଛନ୍ତି, ମାଛ କେତେ ଆସିଲା ସେଇଟା ବୁଝୁଛନ୍ତି, ରୋଷେଇଆ ପାଖରୁ କେମିତି ପଇସା ମାରିବେ ସେ କଥା ବୁଝୁଛନ୍ତି, କିଏ କୋଉଠୁ ଆସିକିରି ମାନେ ଗେଟ୍ ପାଖରେ ବୁଲିବାର କାରଣ ହେଉଛି ଯିଏ ଆସିକିରି ଖାତା କାମ କରିବାକୁ ଚାହୁଁଛି ତାଠୁ ଆପଣ ପଇସା ରଖିବେ।
ଟିକେ ଉପରେ ମାଲ ଦରକାର।
ଦେଖନ୍ତୁ, ଏମିତି ଗୋଟେ ମାନେ ଶିକ୍ଷକତା ଜୀବନରେ ମୋର କଳଙ୍କ ଆପଣ ଲଗାନ୍ତୁନି। ମୁଁ ହେଉଛି ପଠାଣି ସାମନ୍ତ ବେହେରା। ମୋ ନାଁ। ପଠାଣି ସାମନ୍ତ ବାବୁ ଯେମିତି ଗ୍ରହ ନକ୍ଷତ୍ର ଦେଖିକି ସବୁ କିଛି ଜାଣିପାରୁଥିଲେ, ମୁଁ ଠିକ ଗୋଟେ ପିଲାଟିକୁ ପିଲା ବେଳରୁ ଦେଖିକି ଜାଣିଦେବି ସେ ବଡ଼ ହେଲେ କ'ଣ କରିବ। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଗୋଟିଏ ପତ୍ରରୁ ଗଲ ଗଲ କୁଣ୍ଡେଇ ହୁଏ, ତେଣୁ ମୁଁ ସେମିତି ସବୁ ଜାଣିପାରେ। ତେଣୁ ଆପଣ ମୋତେ ଏମିତି କୁହନ୍ତୁନି ଯେ ମୁଁ ଠିକ କାମ କରୁନି, ମାଛରେ ମନ ରୋଷେଇରେ ମନ, କାହିଁକି ମନ ଦେବିନି?
ଆପଣ ଯଦି ସବୁ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କ ନିଜ ଝିଅ ମାଟ୍ରିକ ପାସ୍ କରିପାରିଲାନି, ବିଷ ଖାଇକିରି ମଲା। ସେଇଥିରୁ ଆପଣ ଜଣାପଡ଼ୁଛି ଯେ ଆପଣ କେତେ ଟ୍ୟାଲେଣ୍ଟେଡ ଲୋକ।
ନା ନାଇଁ, ସେଇଟା ହେଉଛି ମୋ ଜୀବନ ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ।
ଅଧ୍ୟାୟ।
ମୋର କହିବାର ଉଦ୍ଦେଶ୍ୟ ଯେ ମୋତେ ଯୋଉ ଆପଣ ଯୋଉ ଆଖ୍ୟା ଦଉଛନ୍ତି ଯେ ଠିକ୍ ସେ ଡ୍ୟୁଟି କରୁନାହାନ୍ତି, କେମିତି ରୋଷେଇ ହେବ ଇଏ ହେବ ସେଥିରେ ମନ ଦଉଛନ୍ତି। ଘରେ ଗୋଟେ ଲୋକ ଥାଏ ବୋଉ, ଯେ ସାନ ପୁଅ କ'ଣ ଖାଇବ, ବଡ଼ ପୁଅ କ'ଣ ଖାଇବ, ଦାଦା କ'ଣ ଖାଇବ, ବଡ଼ବାପା କ'ଣ ଖାଇବ, ସିଏ ପଖାଳ ଭଲ ପାଏ, ଇଏ ଗରମ ଭାତ ଭଲ ପାଏ, ସେ ମାଛ ଭଜା ଭଲ ପାଏ, ସେ ମାଛ ଚଚଡ଼ି, ଇଏ ପୋଇ ତରକାରୀ ଭଲ ପାଏ, ସେ କଥା ବୋଉ ଜାଣିପାରେ। ମୁଁ ସେମିତି ସେଠି ଗୋଟେ ପ୍ରକାର ବୋଉ।
ମାନେ ଡିଷ୍ଟ୍ରିକ୍ଟର ଯେତେ ଶିକ୍ଷକ ଖାତା ଦେଖି ଆସୁଛନ୍ତି, ସେମାନଙ୍କର ଆପଣ ହେଉଛନ୍ତି ବୋଉ।
ଆଉ ସିନା ଖାଇବା ଦାୟିତ୍ୱ ହେଉଛି ଜଣେ ନେବା ଦରକାର, ସେଇଟା କିଏ ଯେତେବେଳେ ରାଜି ହଉନାହାନ୍ତି, ମୁଁ ସେଟାକୁ ଆଗକୁ ଯେତେବେଳେ ବାହାରି ଆଇଲି, ସେଇଟା କଣ ମୋର ଦୋଷ?
ଆପଣ ଖାତା ଦେଖିବା ଆଉ ମାଷ୍ଟର ହବା ଭିତରେ ଏଇ ଯୋଉ କୋର୍ସ ଚେଞ୍ଜ ହେଇଛି, ଆ ଭିତରେ ସବୁଠାରୁ ବଡ଼ ଏକ୍ସପିରିଏନ୍ସ ଆପଣଙ୍କର କ'ଣ?
ବଡ଼ ଏକ୍ସପିରିଏନ୍ସ ହେଉଛି ମାନେ ଥରେ ଆମେ 5 ଜଣ, ଏବେକା କଥା କହୁଛି, 5 ଜଣ ମାଷ୍ଟର ଥରେ ବାଉଳା ହେଇଗଲୁ, ଶୂନ କିଏ ଆବିଷ୍କାର କରିଥିଲେ ଏ ପର୍ଯ୍ୟନ୍ତ ମୁଁ ଆଉ ଧରିପାରୁନି, ଏ କଥା କାହାକୁ କହିବିନି।
ଶୂନ ଆବିଷ୍କାର କିଏ କରିଥିଲେ?
ଶୂନର ଜିରୋର।
ମାନେ ଜିରୋର।
ଜିରୋର ମାନେ ସୃଷ୍ଟି କିଏ କରିଥିଲେ, ଆଉ ତାକୁ ସେମିତି ତମେ କହିବ ବ୍ରହ୍ମା କରିଥିଲେ, କାରଣ ପୃଥିବୀଟା ଶୂନ, ସେ କଥା ନୁହଁ।
ଆଉ?
ଗଣିତରେ ଶୂନର ବ୍ୟବହାର ପ୍ରଥମେ କିଏ କରେଇଥିଲେ, ସେଇଥିପାଇଁ ଆମେ 5 ଜଣ ଆବୁଡ଼ି ଗଲୁ, ମାନେ ଘାବରେଇ ଗଲୁ ପୁରା।
ସେଇଟା ତ ପ୍ରକୃତରେ ମୁଁ ଯାହା ଜାଣିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି। କିଏ କହୁଛନ୍ତି ଆର୍ଯ୍ୟଭଟ୍ଟ, କିଏ କହୁଛନ୍ତି ବ୍ରହ୍ମଗୁପ୍ତ, କିଏ କହୁଛନ୍ତି ନେପଚୁନ,
କିଏ କହୁଛନ୍ତି ତମ ବାପା।
ଆଉ କିଛି ବି ଆପଣଙ୍କ ନାଁ କହୁଥିବେ।
ବେକାରିଆ କଥାବାର୍ତ୍ତା ଏଠି କରୁନ, ଯୋଉଟା ସଠିକ ସଠିକ। ସେଇଥିପାଇଁ ଆମେ ବାଉଳିକି ରହିଛୁ। ଏଇ ତ ଆମେ କମ୍ପ୍ୟୁଟରକୁ ବି ପଚାରିଦେବୁ, ତଥାପି ସେ କହିପାରୁନି। କିନ୍ତୁ ଆପଣ ଯୋଉ କହିଲେ ଯୋଉ ଜୀବନର ମୋର ଗୋଟେ ଏକ୍ସପିରିଏନ୍ସ, ଭାଇ ତୁ ବିଶ୍ୱାସ କରିବୁନୁ, ଯୋଉ ମାନେ ଖାତା ଦେଖା ହୁଏ, ମାନେ ଖାତା ଦେଖିବା ପାଇଁ ଗୋଟେ ଥାଏ ଆମର ଡିଷ୍ଟ୍ରିକ୍ଟ ଇନଚାର୍ଜର। ଡିଷ୍ଟ୍ରିକ୍ଟ ଇନଚାର୍ଜର ଥରେ ମୋତେ ଚାର୍ଜ କରିଦେଲା।
ହ୍ୟାଲୋ ହ୍ୟାଲୋ ବୋଉ, କେତେଥର ଫୋନ୍ କରୁଛୁ? ଏବେ ମୁଁ ପରୀକ୍ଷା ସେଣ୍ଟରରେ ଅଛି ବେ, ଯୋଉ ସାର୍ ଆମର ଖାତା ଦେଉଛନ୍ତି ତାଙ୍କ ପାଖରେ ଅଛି। ଶୁଣୁ, ମୁଁ ଗଲେ କଥା ହେବେ। ହଉ ରହ ବେ। କେତେ ଥର ଏ ଲୋକଗୁରା ଫୋନ୍ କରୁଛନ୍ତି, ଏଇ ଫୋନ୍ ଗୁଡ଼ା ଫୋନ୍ ହେଲାଣି। ଆବେ ରାଜା, ଆବେ ଦୁଇଟା ଗୁଟକା ରଖିଥିବୁ ତ, ମୁଁ ଗଲେ ଖାଇବି। ହଉ ରହ। ଓ ସାର୍ ନମସ୍କାର।
ସିକ୍ୟୁରିଟି, ଏ ଟୋକାକୁ ବାହାର କର, ଏ ଟୋକାକୁ ବାହାର କର। ଗୋଟେ ପିଚି ଟୋକା ଆ ଭିତରେ କ'ଣ ପାଇଛୁ ଏଠି? ଚାଲ।
ସାର୍, ମୁଁ ପାସ୍ କରିବାକୁ ଆଇଛି।
ପାସ୍ କରିବାକୁ ଆଇଛୁ? କାଇଁ, ଆଗରୁ କ'ଣ ଡାଲମା ହେଇକି ଥିଲୁ?
ଆବେ ସେ ପାସ୍ ନୁହଁ ବେ।
କ'ଣ କ'ଣ ଆବେ ସେ ପାସ୍ ନୁହଁ ବେ? କ'ଣ ଏମିତି କଥାଟା କରୁଛୁ? ଏ ଏଇ, ମୁଁ ଗୋଟେ ବୟସ୍କ ଲୋକ, ଗୋଟେ ଟିଚର, ତୁ ମୋତେ ଏମିତି କ'ଣ ବ୍ୟବହାର କରୁଛୁ ବେ?
ଆଉ କେମିତି ବ୍ୟବହାର କରିବି ବେ?
ହଁ, ତୁ ମୋତେ ଚିହ୍ନିଛୁ?
କ'ଣ ମତେ ଚିହ୍ନିଛୁ?
ତୁ କିଏ?
ମୁଁ କିଏ? ମୋ ନା କାଳିଆ। ପୁରୀରେ ଗୋଟା କାଳିଆ, ଏଠି ଗୋଟା କାଳିଆ।
ହଁ, ଇଏ ତୁ ଜାଣି କଥା ଯାହା କରୁ, ଗୋଟେ ବିରାଟ ବଡ଼ ଡନ୍।
ମୁଁ ଏମିତି ସାର୍ଟ ପ୍ୟାଣ୍ଟ ଦେଖି ଛୋଟ ଛୁଆ ଭାବୁଛୁ କି? ସାର୍ଟ ହେଲେ ଦେବେ ନା ଭୁଜାଲି ଲଗେଇ ହାଣିବି। ମୋର ଗୋଟେ ଗ୍ୟାଙ୍ଗ ଅଛି।
କ'ଣ କରିବୁ?
ଭୁଜାଲି ଲଗେଇ ହାଣିବି।
ଗୋଟା ଚାପଟା ଦେବି, ଏଠି କ'ଣ କ'ଣ ହେଇ ପଡ଼ିବୁ। କିଛି ଟଙ୍କା ବେଶୀ କଥାଟା କରୁଛି। ଚିହ୍ନିଛୁ ମତେ କେବେ?
ଭଲେ ଭଲେ ପାସ୍ କରିଦେଲେ ରାସ୍ତାରେ ଯୋଉଠି ଦେଖିବି ହାଣିବି।
ହଁ, ମୁଁ କ'ଣ ସାରୁ ଗଛ ନା କୋବି ଗଛ, ମତେ ଖାଲି ହାଣି ହାଣିକି ଯିବୁ? ଆଚ୍ଛା ହଉ, ତୁ ଯଦି ପାସ୍ କରିବୁ, ତୋ ନାଁଟା କ'ଣ? ଭଲ ଭଲ ନାଁଟା?
କାଳିଆ ବୋଦା।
କ'ଣ ତୋ ଟାଇଟେଲ ବୋଦା?
ଆବେ ଗାଁରେ ମୁଁ ଯେମିତି ମାନେ ହୁଏ, ତାକୁ ମତେ ବୋଦା ହିଁ ଡାକନ୍ତି।
ଓ, ଗାଁରେ ଯୋଉ ତୁ ଷ୍ଟାଇଲ୍ କରୁ, ତୋତେ କାଳିଆ ବୋଦା ଡାକନ୍ତି। ହଉ ଠିକ୍ ଅଛି। ହଉ ବୋଦା ଭାଇ, ରୋଲ୍ ନମ୍ବରଟା କେତେ?
21।
ଏମିତି ଗୋଟେ ଚାପୁଡ଼ା ମାରୁଛି ଗୋଟେ ଛୋଟ ପିଲା। ଇଏ କ'ଣ? ଆରେ ମୁହଁରେ କ'ଣ ଏମିତି ଇଏ ଆଗକୁ ଅନେଇଲୁ ଟିକେ ଦେଖେ ଟିକେ, କ'ଣ ମୁହଁରେ ଏମିତି ତିନିଟା ସିନ୍ଦୁର ଲଗେଇଛୁ?
ଏବେ ବୁଝିପାରୁନୁ କି ବେ? ଏଇଟା ଶନିଙ୍କର କଳାଟା, ନାଲିଟା ତାରିଣୀଙ୍କର, ଧଳାଟା ମା ଜାଗୁଳେଇଙ୍କର। ଆଉ ଯୋଉ ବେକରେ ଦେଖୁଛୁ, ଏ ଯୋଉ ବ୍ଲୁ ନୀଳ କଲର ହେଇଛି, ଇଏ ପ୍ରଭୁ ଶଙ୍କରଙ୍କର।
33 କୋଟି ଦେବତାଙ୍କ ଚିହ୍ନ ରଖିଛୁ ପାସ୍ କରିବୁ ବୋଲି। ଆଉ ଆଚ୍ଛା ହଉ ଠିକ୍ ଅଛି। ହଉ ବାପା, ତୁ ଯା, କିନ୍ତୁ ଶୁଣୁ, ପାସ୍ କରିବାକୁ ହେଲେ କିଛି ଦେବା ହଁ, ଏ ଜାଣିଛି, ଆଉ ଟୋକା ଫରୱାର୍ଡ଼ ଅଛି।
ମାଲ ଦବାକୁ ପଡ଼ିବ। ହଉ ଦଉଛି ଦଉଛି।
ନାଇଁ ନାଇଁ, ଇଏ ବାତ କିଏ ଆସିବ, କିଏ ଆସିବ, ଚାଲ। ସେ କ'ଣ ଦଉ, ଜଲ୍ଦି ଦେ ମ, ଡେରି କରନା। କୋଉ ପଟେ ଫୁଟା ସିଏ ପାଉନି। ଇଏ ଆଜ୍ଞା କେତେ ଦେଲେ?
100 ଟଙ୍କା।
ଆଜ୍ଞା ଆଜ୍ଞା।
ଚଳିବନି ଏତିକି?
ହଁ ହଁ ହଁ, ଚଳିବ। ନାଇଁ, ଆଉ ଟିକେ ବଢ଼େଇ ଦେଲେ ହେଇଥାନ୍ତା।
ଯଦି ବଢ଼ିଆ କହୁଛ, ଆଉ 10 ଟଙ୍କାଟେ ନିଅ।
ହେ, 10 ଟଙ୍କା, 10 ଟଙ୍କାରେ ଗୋଟେ ବିସ୍କୁଟ ହବନି। 10 ଟଙ୍କା ରଖ ରଖ, ତୁ ଯା, ଫେଲ୍ ହବୁ ଯା।
ହଉ ଛାଡ଼, ଯଦି ପାସ୍ ନ କରିବି ଗୋଡ଼େଇ ଗୋଡ଼େଇ ହାଣିବି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ହଉ ଭାଇ, ଯା ଯା, ତୁ ପାସ୍ ହେଇଯିବୁ। ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। କୁଆଡ଼େ ଗଲା ଆପଣ ସମସ୍ତେ? କୁଆଡ଼େ ଗଲେ? ଏଠି ଖାତା ଦେଖା ଚାଲିଛି ନା?
ଆଜ୍ଞା।
ଏଠି ଖାତା ଦେଖା ଚାଲିଛି ନା?
Sir sir.
କୁଆଡ଼େ ଗଲେ ଅନ୍ୟମାନେ ସବୁ? କୁଆଡ଼େ ଗଲେ?
ସାର୍, ଅନ୍ୟମାନେ ଆପଣ ଯେଉଁ କରିଛନ୍ତି ଆମର ଅଭିମନ୍ୟୁ ଗ୍ରୁପ, ଶକୁନ୍ତଳା ଗ୍ରୁପ, ଗଣେଶ ଗ୍ରୁପ, ଗୋଟା ଗ୍ରୁପରେ 5 ଜଣ ଖାତା ଦେଖିବେ ସେମାନେ।
ଆଏ, ମତେ ସେ ଏତେ ବକବକ କଥା କୁହନି। ମୁଁ ପଚାରୁଛି, କୁଆଡ଼େ ଗଲେ ଅନ୍ୟମାନେ ସମସ୍ତେ? ଏଠି ଖାତା ଦେଖା ଚାଲିଛି ନା କ'ଣ ଚାଲିଛି ଏଠି?
ସାର୍, ସେମାନେ ସବୁ ଯାଇଛନ୍ତି ଚା ଫା ପିଇବାକୁ।
କ'ଣ ହେଲା? ଏଠି ଦେଶର ଭବିଷ୍ୟତ ନିର୍ଭର କରୁଛି ତମ ଭଳି ମାଷ୍ଟରମାନଙ୍କ ଉପରେ। ସବୁ ଟ୍ୟାଲେଣ୍ଟ ପିଲାମାନଙ୍କର ଖାତା ତମେ ଦେଖିବ। ତମକୁ ସେଣ୍ଟରରୁ ସିଲେକ୍ସନ କରାଇ ପଠାହେଲା ଏଠିକି ତମ ଖାତା ଦେଖିବ ବୋଲି। ତମେ ଏଠି ଚା ପାଣି ଖାଇବାକୁ ଯାଉଛ, ଧନ୍ଦା ଚଲେଇଛ ଏଠି। ତମ ସମସ୍ତଙ୍କୁ ମୁଁ ସସ୍ପେଣ୍ଡ କରିବି। ନନସେନ୍ସ ତମେ, ଅଲ୍ ଆର୍ ଇଡିୟଟ୍ସ। ଏଜୁକେସନ କରିବା ପାଇଁ ଆସିଛନ୍ତି। ହଁ, ମୁଁ ଠିକ ଭାବରେ ଜାଣିଛି ତମେ ଏଠି ଲାଞ୍ଚ ନେଉଛ। ହଁ, ପିଲାମାନେ ତ ଟଙ୍କା ପେଷ୍ଟ କରିକି ଖାତାରେ ଛାଡ଼ି ଦେଉଛନ୍ତି। ତମ ଭଳିଆ ମାଷ୍ଟରମାନେ ଲାଞ୍ଚ ନଉଥିବେ ମାନେ କ'ଣ ଅଛି? ସତ କୁହ, ସତ କୁହ, କେତେ କ'ଣ ପାଇଛ?
ଏଇନା ଗୋଟେ ପିଲା ହେଇଥିଲା, ସିଏ ମୋତେ 400 ଟଙ୍କା ଲାଞ୍ଚ ଦେଇକି ଯାଇଛି।
କେତେ?
400 ଟଙ୍କା।
400 ଟଙ୍କାରେ ତମେ ତମର ମାଷ୍ଟର ମୁଣ୍ଡଟାକୁ ବିକ୍ରି କରିଦେଲ। ନନସେନ୍ସ, ଇଡିଅଟ୍। ତମ ଭଳି ମାଷ୍ଟର ମାନେ ଯଦି ଏମିତି 400 400 ଟଙ୍କା ଲେଖେ ଲାଞ୍ଚ ନେଇ ଗଧ ପିଲାଙ୍କୁ ସବୁ ପାସ୍ କରିବେ, ତାହେଲେ ଦେଶର ଭବିଷ୍ୟତରେ କ'ଣ ହବ? କ'ଣ ହବ? କିଛି ଥରେ ଚିନ୍ତା କରୁଛ ନା? 400 ଟଙ୍କା ନେଇଗଲ, ଯାହାର ଦରକାର ହେଲା ତାକୁ ନମ୍ବର ଦେଇଦେଲ। ତମ ଭଳି ମାଷ୍ଟର ମାନେ ରହିଲେ ଦେଶର ଭବିଷ୍ୟତଟା ଉପରକୁ ଚାଲିଯିବ। ନନସେନ୍ସ କୋଉଠିକା। ଶୁଣ।
ଆଜ୍ଞା।
ଏଠିକି ଆସ। 200 ଟଙ୍କା ଦେଲ।
ସାର୍।
200 ଟଙ୍କା ଦେଲ।
ସାର୍, ସେ ଯେଉଁ 400 ଟଙ୍କାରୁ ଆପଣ 200 ନେବେ, ହେଟା କହୁନାହାନ୍ତି, ମୁଁ ଜାଣିନି।
କ୍ଲିୟର କରି ଏଟା କ'ଣ କହୁଛ?
ସାର୍, ମୋର ମନେ ନାହିଁ, ସେ ପିଲା ପ୍ରକୃତରେ 200 ଟଙ୍କା ମୋତେ ଦେଇଥିଲା। ଆପଣ 100 ଟଙ୍କା ରଖନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଇଏ ଦେଶର ଭବିଷ୍ୟତ ତା ବାଟରେ ଯାଉ। ତମେ ତମର ଖାତା ଫାତା ଦେଖ, କିଛି ଅସୁବିଧା ନାହିଁ, ମାନେ ନିର୍ଭୟରେ ଦେଖ। ଏ ହେଲେ ଟିକେ ମୋ କଥା ଚିନ୍ତା କରୁଥିବ। ଆଉ ମୋ ପୁଅର ଖାତାଟେ ବି ଏଠିକି ଆସିବାର ଅଛି।
ଆଜ୍ଞା।
ତା ରୋଲ ନମ୍ବରଟା ହେଉଛି 17 17, 17।
17।
17। ଆଉ ତମେ ଟଙ୍କାଟା ସେ ବାବଦ ପାଇଁ ରଖ, ଖାତାଟାକୁ ଟିକେ ଦେଖିବ ଆଉ କ'ଣ।
ଆଜ୍ଞା।
ଆଉ ମୁଁ ଆସୁଛି।
ଆଜ୍ଞା।
ଆସିଲି ସାର୍, କହିବେ ଆସିଥିଲି ବୋଲି, ସବୁ ଠିକ୍ ଠାକ୍।
Sir.
Sir, ଗୋଟେ କଥା କୁହନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ଖାତା ଦେଖା ହେଇଥିଲା ଆଉ ଚଳିତ ବର୍ଷ ଖାତା ଦେଖା ହେଉଛି, ଏ ଭିତରେ କ'ଣ ତାରତମ୍ୟ, ମାନେ ଫରକଟା କ'ଣ ରହିଛି ଆପଣଙ୍କ ହିସାବରେ? ଆପଣ ଜଣେ ଡେପୁଟି ଅଛନ୍ତି ସାର୍, ଏମିତି ଟଳେଇକି ରହୁଛନ୍ତି ଆପଣ।
ଆର ବର୍ଷର ନିର୍ବାଚନ ଏ ବର୍ଷ ନିର୍ବାଚନ ଭିତରେ ଡିଫରେନ୍ସ କି ନାହିଁ? ଆଜି କଥା କାଲି କି ନାହିଁ, ଆଜି ଜୀବନ କାଲି କି ନାହିଁ। ତେଣୁକରି କୋଉଟା କ'ଣ କି କ'ଣ କହିପାରିବ?
ସାର୍ଙ୍କର ପଢ଼େଇବା ଷ୍ଟାଇଲଟାରେ ସାର୍ କହୁଛନ୍ତି।
ନାଇଁ, ମୁଁ ଯୋଉ ଏଇ ଯୋଉ ଗପ କହିବା ଷ୍ଟାଇଲଟା ମୋର ବି ମୋ କ୍ଲାସରେ ବି ସେ ପିଲା ସବୁ ମାନେ ତାଟସ୍ଥ ହେଇକି ଅନେଇଥିବେ।
ତାଟସ୍ଥ?
ତାଟସ୍ଥ, ତଟସ୍ଥ ହେଇକି ଅନେଇ।
ହଁ, ସେ ତଟସ୍ଥ। ମୋର ଗଣିତ ଭଲ ହୁଏ, ସେ ସାହିତ୍ୟଟା ମୁଁ ଧରି ପାରିଲିନି। ସେଟା ଏତେ କହିବାର କ'ଣ ଅଛି ଆପଣଙ୍କର?
ସାର୍, ଆପଣଙ୍କ କଥା ଭିତରେ ଏତେ ଯୋଉ ହମ୍ସ ଜାର୍କିନ୍ ରହୁଛି, ମାନେ ରହିଯାଉଛି ଘଣ୍ଟା ଘଣ୍ଟା, ପିଲା ତ ଢୋଳେଇ ପଡୁଥିବେ, ନହେଲେ କୁଆଡ଼େ ପଳେଇ ଯାଉଥିବେ।
ପିଲାଙ୍କର ପେସେନ୍ସ ରହୁନଥିବ।
ମୋ କ୍ଲାସ୍ କରିବା ପାଇଁ ଯେହେତୁ ବିଶ୍ୱାସ କରିବନି, ପିଲାମାନେ ମଲ୍ଲି ଫୁଲିଆ ହସ ତାଙ୍କ।
କାଇଁ?
ଗଣିତ କ୍ଲାସକୁ ଭୟ କରନ୍ତି। ମୋ କ୍ଲାସକୁ ମାନେ ପଶିବା ପାଇଁ ପିଲାମାନଙ୍କ ମୁହଁରେ ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, ଲିପଷ୍ଟିକ୍ ମାରିକି ଝିଅମାନେ ଆସନ୍ତି।
ଓହୋ, ଆପଣ ଏଣ୍ଟରଟେନମେଣ୍ଟ କରନ୍ତି ବୋଧେ।
ମୁଁ ଆପଣଙ୍କର ଯୋଉ ପ୍ରଶ୍ନ ପଚାରିଲେ ଯେ କ'ଣ ବଦଳିଛି ନା, ଗତ ଥର ଗୋଟେ ଖାତାକୁ ଗୋଟେ ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ନମ୍ବର 2 କମ୍ପ୍ୟୁଟର କିଛି ଦେଖିଲା, କିଛି ଦେଖିଲେ ଶିକ୍ଷକମାନେ।
ଶିକ୍ଷକମାନେ।
ତେଣୁକରି ଅଧା ଅଧା ବାଣ୍ଟି ହେଇଗଲା।
ପୁଣି ସେ ଶିକ୍ଷକମାନେ ଗୋଟେ ଖାତାକୁ ଗୋଷ୍ଠୀଗତ ଭାବରେ ଦେଖୁଛନ୍ତି।
ଗୋଷ୍ଠୀ, ଆଗରୁ ଜଣେ ଜଙ୍ଗଲରେ ଗୋଷ୍ଠୀଗତ ଭାବରେ ରହୁଥିଲେ, ଗୋଟେ ଜାଗା ରହୁଥିଲେ, ସକାଳୁ ଗୋଟେ ହରିଣକୁ ମାରିକି ତା ମାଂସକୁ ଗୋଷ୍ଠୀଗତ ଭାବରେ ଖାଉଥିଲେ। ସେହିପରି କୋଶ୍ଚିନ୍ ଖାତାଟା ଦେଖିବା ପାଇଁ ଗୋଷ୍ଠୀଗତ ସରକାର କରିଛି ଏଇଥିପାଇଁ ଯେ ଆଗ ଥର ଅପେକ୍ଷା ଏଥରିକ ଜିନିଷକୁ ଅସୁବିଧାର ସମ୍ମୁଖୀନ ନ ହଉ। ବିଭିନ୍ନ ପ୍ରକାର ମାନେ ଦେଇଦେଇଛି ନା, group Abhimanyu group, Shakuntala group, Dhritarashtra group, Gandhari group, Kaikeyi group. ତମେ 5 ଜଣ କୈକେୟୀ ଗ୍ରୁପ୍, ତମେ 5 ଜଣ ଟୋକା ଧୃତରାଷ୍ଟ୍ର ଗ୍ରୁପ୍। ବୁଝିପାରିଲ?
ଆଚ୍ଛା।
ଭାଇ, ତୁ ବିଶ୍ୱାସ କରୁନି, ଯୋଉ ଧୃତରାଷ୍ଟ୍ର ଗ୍ରୁପ ଗୋଟେ ଦଳକୁ ଦେଇଛନ୍ତି, ସେ ସବୁ ଯାକ କହୁଛନ୍ତି ଅନ୍ଧାର କଣା, ରାତିରେ ଅନ୍ଧାର କଣା। ସେ ଗ୍ରୁପଟି କେବଳ ଦିନ ବେଳା ଦେଖୁଛନ୍ତି।
ମାନେ 5ଟା ବାଜିଲେ ତାଙ୍କର ଛୁଟି।
ତାଙ୍କର ବନ୍ଦ। ତମେ ବଲ ଲଗା, ହାଲୋଜିନ ମାରିଲେ ବି ତାଙ୍କୁ ଦେଖାଯିବନି।
ଆଚ୍ଛା, ସେ ଯାହା ଦେଖିବେ ଦିନ 4ଟା 4:30 ଭିତରେ ଖାତା ଦେଖିକିରି କାମ ସାରିଦେବେ।
ଖାତା ସଇଲା।
ଆଚ୍ଛା, ଗତ ଥର ଯୋଉ ଖାତାରେ ତେଲ ପଡି ଯାଇଥିଲା କି କେତେ ଖାତା ଉଡ଼ିକି ପଳେଇଥିଲା, କ୍ୟାଣ୍ଡେଲରେ ଜଳି ଯାଇଥିଲା, ଏସବୁ ଘଟଣା ଘଟିଥିଲା। ଏ ବର୍ଷ କେମିତି କ'ଣ ବ୍ୟବସ୍ଥା ହେଇଛି?
ଏ ବର୍ଷ ଶୁଣନ୍ତୁ, ଯେତେ ପୋଲିସ ଚାଲାକ ହେଲେ ଚୋର ତାଠୁ ଚାଲାକ। ମାନେ ଦୈବୀ ଦୁର୍ବିପାକ ସବୁବେଳେ ଘଟି ଆଇଛି। ତା ଛଡ଼ା ଚ୍ୟାନେଲ ବାଲା ବି ଅନେଇ ରହିଛନ୍ତି କେମିତି ଘଟୁ ଆଇ ମାନେ ବାହାର କରିବେ। ଏଥରକ ଦେଖୁନା, ବ୍ରହ୍ମପୁରରେ ଗୋଟେ ଟଣା ଟଣା ହେଇ ଖାତା ଗୋଟା ଚିରିଦେଲେ ନା ଆଉ।
ଆଉ ଗୋଟେ ଖାତାକୁ 5 ଜଣ ସାର୍ ଦେଖୁଛନ୍ତି, ବଫେଇ ସିଷ୍ଟମ ଭଳିଆ। ଇଏ ଏକ ନମ୍ବର ଦେଖି ତାକୁ ଦିଅ, ସେ ତାକୁ ଦିଅ, 5 ଜଣ ହାତକୁ ଗଲା ଆଉ ସେ ଚିରିଯିବ ଆଉ।
ନାଇଁ, ସେଥିପାଇଁ ନୁହଁ।
ଆଉ?
ସିଏ କହିବା କଥା, ତୁ ଦେଖେ 5 ମାର୍କିଆଟା, ମୁଁ ଦେବି 1 ମାର୍କିଆ। ତାଙ୍କ ଭିତରେ ମାନେ ମନାନ୍ତର ହେଇଯାଇଛି ବୋଧେ, ପଢିନି କ'ଣ, ସେ ଟଣାଟଣି ଭିତରେ ଚିରି ଯାଇଛି। ଆଉ କଣ, ଫାଳେ ଏପଟେ ପଳେଇ ଯାଇଛି ଲଙ୍ଗ କୋଶ୍ଚିନ୍, ଏପଟେ ସର୍ଟ କୋଶ୍ଚିନ୍ ପଳେଇ ଯାଇଛି ଫାଳକୁ ଫାଳ।
ଏସବୁ କ'ଣ ଦିଦି ସାର୍ଙ୍କ ଭିତରେ ହେଇଛି ଟଣାଟଣି?
ସିଏ ଦିଦି ସାରେ କି ଜେଣ୍ଟସ, ମୁଁ ଏତେ ଆଉ ନ୍ୟୁଜ୍ ଦେଖିନି।
ଆଚ୍ଛା, ମେନ୍ କଥା ହଉଛି ଆପଣ ଯୋଉ ଭୁଲ କରୁଛନ୍ତି ଯେ ପରୀକ୍ଷା ଯୁଗ ଯୁଗ ଧରି ଆପଣଙ୍କର ଯୋଉ ଅଭ୍ୟାସ ଥିଲା ଯେ ଲୋକଙ୍କଠୁ ପଇସା ନେଇକିରି ଖାତାର ନମ୍ବର ବଢେଇବା।
ସେ କାହିଁ ସେ ମିଛ କଥା କହୁଛନ୍ତି?
କାହିଁ ମିଛ କଥା?
କାହିଁ ମିଛ କଥା?
ମିଛ କଥା।
ଆଉ ମିଛ କଥା ନୁହଁ।
ଇଏ ଦେଖ।
ବଲବନ୍ତ।
କ'ଣ ବଲ?
ବଲବନ୍ତ ଆମର ଗୋଟେ ଟିଚର ଅଛି।
ଆକୁ ଚାରି ଧକ୍କା ଦେଇକି ଇଏ ମାଷ୍ଟରକୁ ଟିକେ ଭିତରେ ନେଇ ପୁରେଇ ଦିଅ।
ଗୋଟେ ଧକ୍କା।
ଗୋଟେରେ ବଙ୍କା।
ଚାଲ ଚାଲ।
କୁଆଡ଼େ?
ହାଜତ।
ଆପଣ କିଛି ଦିନ ପାଇଁ ଜେଲରେ ରହିଯିବେ।
ଚାଲ।
ସେଇଠି ଆମ କଏଦୀମାନଙ୍କୁ ପଢେଇବେ।
ଶୁଣନ୍ତୁ, ଜେଲ ରହିଯିବେ, ଯୋଉ ପ୍ରଶ୍ନ ପଚାରିଲେ ତା ଉତ୍ତର ଶୁଣନ୍ତୁ। ପଇସା ଆମେ ଦଉନୁ।
ଆଉ?
ପଇସା ପିଲାମାନେ ଗୁନ୍ଥିକି ଖାତା ଭିତରେ ଦଉଛନ୍ତି। ଏଥରିକ 40,000 ଟଙ୍କା ଖାତା ଭିତରୁ ବାହାରିଛି। ଆପଣ କ'ଣ ମତେ କହୁଛନ୍ତି? ତା ଭିତରେ ବି ଆମେ ଟିକେ କାରବାର କରୁନା।
ସେଇ କାରବାର ପାଇଁ ଭିତରେ ରହିବେ, ଚାଲ।
ସେଇଥିପାଇଁ ଆପଣ ଭିତରେ ରହିବେ। ଚାଲ।